ମାସକ ଭିତରେ ଭାରତୀୟ ୟୁଜରକୁ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଦେୟ ଦେବାକୁ ପଡ଼ିବ। ମାସକୁ ପ୍ରାୟ 820 ଟଙ୍କା ଦେବାକୁ ପଡ଼ିପାରେ। କିଛି ଦେଶରେ ବ୍ଲୁ ଟିକ୍ର ନୂଆ ନୀତି ଲାଗୁ ହୋଇସାରିଛି। ସେଠାରେ ମାସକୁ $7.99, ଅର୍ଥାତ୍ ମାସକୁ 660 ଟଙ୍କା ଦେବାକୁ ପଡୁଛି। ଭାରତରେ ମାସକ ଭିତରେ ଏହା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ଯଦି $7.99 ଦେୟ ସହ ଜିଏସ୍ଟି ଲାଗୁ ହୁଏ, ତେବେ ଏହା ପ୍ରାୟ 820 ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ଲୁ ଟିକ୍ ଦେୟକୁ ନେଇ ବିଭିନ୍ନ ମହଲରେ ଏଲନ୍ ମସ୍କକୁ ସମାଲୋଚନା କରାଯାଉଛି। କିନ୍ତୁ ମସ୍କ ସ୍ପଷ୍ଟ କରିଛନ୍ତି, ଟ୍ୱିଟରର କ୍ଷତି କମାଇବାକୁ ଦେୟ ଆଦାୟ କରାଯିବ। ଏଲନ୍ ମସ୍କ ଆଉ ଏକ ଘୋଷଣା କରିଛନ୍ତି, ଆଗକୁ ଟ୍ୱିଟରରେ ଅଧିକ ସଂଖ୍ୟକ ଶବ୍ଦ ଲେଖି ହେବ। ବର୍ତ୍ତମାନ ଟ୍ୱିଟରରେ 280 କ୍ୟାରେକ୍ଟରରୁ ଅଧିକ ଲେଖି ହେଉନଥିଲା। ଆଗକୁ ଏହି ସଂଖ୍ୟା ବଢ଼ାଇ ଦିଆଯିବ।